ଅର୍ଜୁନ ସହିତ ମୋ ବ୍ୟକ୍ତିଗତ ସମ୍ପର୍କ ବହୁତ, ଗୌରବ ପାଖରୁ ବହୁତ ଭଲ ସମ୍ପର୍କ। ବ୍ୟକ୍ତିଗତ ସମ୍ପର୍କ ବହୁତ, ବ୍ୟକ୍ତିଗତ ସମ୍ପର୍କ ପାଖରୁ, ରାଜନୈତିକ ଦଳ ପାଖରୁ ଘରୋଇ ସମ୍ପର୍କ ମଧ୍ୟ ସେ ଜଣେ ବହୁ ଉଚ୍ଚମାନର ଲୋକ ଥିଲେ। ବହୁ ଭଲ ଲୋକଙ୍କୁ ସେ ସବୁବେଳେ ସମ୍ମାନ ଦେଉଥିଲେ, ଯେଉଁଥିପାଇଁ ତାଙ୍କ ପାଖରେ ଆମେମାନେ, ମୁଁ ବିଶେଷ କରି ତାଙ୍କ ପାଖରେ ଥିଲି, କାହିଁକିନା ଆମେ ଜଣେ ଯୋଗ୍ୟ ଲୋକ, ଭଲ ଲୋକ ପାଇଛୁ। ଏବଂ ସେ ବହୁତ ଏ ଅଞ୍ଚଳର ସ୍କୁଲ ପାଖରୁ, କଲେଜ ପାଖରୁ, ବହୁତ ରାସ୍ତାଘାଟ ପାଖରୁ ବହୁତ କାର୍ଯ୍ୟ ତାଙ୍କ ଅନୁଦାନ ପାଣ୍ଠିରୁ ସେ କରିଛନ୍ତି, ଯେଉଁଟାକି ଆଜି ସ୍ମରଣୀୟ ହେଇ ଏ ଅଞ୍ଚଳ ପାଇଁ ରହିଛି। ଯେଉଁଥିପାଇଁ ତାଙ୍କୁ ଭଲ ଲାଗେ, ସେ ଜଣେ ଭଲ ଲୋକ, ଯେଉଁଥିପାଇଁ ଆମେ ତାଙ୍କ ପାଖରେ ଥିଲୁ। ଏବଂ ବହୁତ ଦିନ ଧରି ତାଙ୍କର ବ୍ଲକର ରିପ୍ରେଜେଣ୍ଟେଟିଭ୍ ହେବା, ଜିଲ୍ଲାର ରିପ୍ରେଜେଣ୍ଟେଟିଭ୍ ହେବା, ତାଙ୍କ ଦୟାରୁ ଆଉ ଯେଉଁ ଟେଲିକମ୍ ମେମ୍ବର, ବହୁତ ଥର ମଧ୍ୟ ଟେଲିକମ୍ ମେମ୍ବର ହେଇଛି ଏବଂ ଜିଲ୍ଲାର ଭିଜିଲାନ୍ସ କମିଟିର ମେମ୍ବର ମଧ୍ୟ ହେଇଛି। ତାପରେ ଏଇ ବିଜେଡ଼ିରେ ଥିଲାବେଳେ ଷ୍ଟେଟ୍ କାଉନସିଲରେ ବିଜେଡ଼ି ଷ୍ଟେଟ୍ କାଉନସିଲ୍ ମେମ୍ବର ମଧ୍ୟ ଥରେ ହେଇଛି। ଏଭଳି ବହୁ ପଦପଦବୀରେ ରହିଛି। ଆଉ ଅର୍ଜୁନ ସହିତ ମୋ ବ୍ୟକ୍ତିଗତ ସମ୍ପର୍କ ବହୁତ, ଗୌରବ ପାଖରୁ ବହୁତ ଭଲ ସମ୍ପର୍କ। ରାଜନୀତି ଯଦିଓ ମୁଁ ଏପର୍ଯ୍ୟନ୍ତ ମାଇନରିଟିର ଜିଲ୍ଲା ସଭାପତି ରହିଛି ଏବଂ ଦଳ ସହିତ ଅଛି, କିନ୍ତୁ ଆଜିକାର ଯେଉଁ ରାଜନୀତି, ଯେଉଁ ଆଜିକାଲି ଯେଉଁ ପିଲାମାନେ ଯେଉଁଭଳି ରାଜନୀତି କରୁଛନ୍ତି, ସେଥିରେ ଆମେ ଚଳିପାରୁନୁ। ଯେଉଁଥିପାଇଁ ତାପରେ ମୁଁ ବୟସ ଅଧିକ କାରଣରୁ ମୁଁ ବାହାରକୁ ବିଶେଷ ଯାଇପାରୁନି। ଆଉ ତାର ଅଛି ସମସ୍ତଙ୍କ ସାଙ୍ଗରେ।